Hello friends, welcome to my channel Odisha Quiz. Today କ'ଣ ଡିସ୍କସନ୍ କରିବା ଦେଖନ୍ତୁ, OSSC SSC ଏଥର ଯେଉଁ କ୍ୱାଲିଟି ଆନାଲିଷ୍ଟ ଏକ୍ଜାମ୍ରେ ଆସିଥିଲା ଜିକେ କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଓଡ଼ିଶା ଜିକେ କ୍ୱେଶ୍ଚନ୍ ବହୁତ ହି ଇଜି ଥିଲା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Let's start. ଆପଣମାନଙ୍କୁ କ୍ୱେଶ୍ଚନ୍ର ସ୍କ୍ରିନସଟ୍ ଦେଇଥାନ୍ତି, ବଟ୍ ସେ କ୍ୱେଶ୍ଚନ୍ର ଲେଟର୍ ସାଇଜ୍ ଏତେ ଛୋଟ ଥିଲା ଯେ ସ୍କ୍ରିନସଟ୍ ପରେ ତାହା କ୍ଲିୟର ଦିଶିନଥାନ୍ତା। ସୋ ମୋତେ ଟାଇପିଂ କରିବାକୁ ପଡ଼ିଲା। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, Shri Naveen Patnaik is the dash Chief Minister of Odisha. ଠିକ୍ ଅଛି। Option A 15th, option 2 12th, option C 14th ନା ଅପସନ୍ ଡି 13th। ଏଇଟା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତ କେତେତମ ନା ଏଇଟା ମନେ ରଖିବେ, ଅପସନ୍ ସି 14ତମ। ଠିକ୍ ଅଛି। ନବୀନ ପଟ୍ଟନାୟକ ହେଉଛନ୍ତି ଆମର 14ତମ ଚିଫ୍ ମିନିଷ୍ଟର। ଦେଖନ୍ତୁ, ଏ କ୍ୱେଶ୍ଚନଟା ଦେଖନ୍ତୁ, ଏଇଟା ମୁଁ ବହୁତ ଥର ଡିସ୍କସନ୍ କରିଛି। In which year did the Sun Temple of Konark become a World Heritage Site? ଠିକ୍ ଅଛି। କେବେ ସନ୍ ଟେମ୍ପଲ୍ ଯେଉଁ କୋଣାର୍କରେ ଅଛି, ତାକୁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାଯାଇଥିଲା? Option A 1981, option 2 1984, option C 1980 ନା ଅପସନ୍ ଡି 1988। ତାର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି 1984। ଦେଖନ୍ତୁ, ଆମ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି। ଏଇଟା ବି ମୁଁ ବହୁତ ଥର ଡିସ୍କସନ୍ କରିଛି। Lok Sabha has passed a bill in December 2019 to combine the union territories of Daman Diu and Dadra Nagar Haveli. ତ how many union territories will India have after the merger? Option A 10, option 2 8, option 3 ଦେଖନ୍ତୁ 6 ନା ଅପସନ୍ ଡି 9। ଦେଖନ୍ତୁ, ଏର ରାଇଟ୍ ଆନ୍ସର୍ କ'ଣ ହେବ ନା ଜାମ୍ମୁ କାଶ୍ମୀର ଆଉ ଲଦାଖ ହେଲା ପରେ ଟୋଟାଲ୍ ୟୁନିୟନ୍ ଟେରିଟୋରି ନଅଟା ହେବା କଥା, କିନ୍ତୁ ଯେହେତୁ ଏ ଦୁଇଟା ମର୍ଜ ହେଇଯିବ, ଦେନ୍ ଆମର କେତେଟା ହେଇଯିବ ନା ଆଠ। ରାଇଟ୍ ଆନ୍ସର୍ ହେବ 8। ଠିକ୍ ଅଛି। ଦେଖନ୍ତୁ, ଫୋର୍ଥ କ୍ୱେଶ୍ଚନ୍ କ'ଣ ରହିଛି ନା, who is the Supreme Commander of Indian Navy? ଠିକ୍ ଅଛି। Option A Prime Minister of India ନା option B Chief Justice of Supreme Court ନା option C the Defence Minister ନା option D President of India. ଏଇଟା ଆପଣମାନେ ଜାଣିଥିବେ, ଆମର ଯେଉଁ କହନ୍ତି କ'ଣ ନା ଜଳସ୍ଥଳ ଆଉ ଆକାଶପଥ, ତାର ଆମର ଯେଉଁ ସୁପ୍ରିମ କମାଣ୍ଡର କିଏ ହେଉଛନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ? President of India. Fifth question ଦେଖନ୍ତୁ, who is the first woman pilot from Indian Navy who joined the Navy back after completing operational training at the Southern Naval Command held in Kochi? ଠିକ୍ ଅଛି। ଅପସନ୍ 1 ଲ୍ୟୁଟେନାଣ୍ଟ ପ୍ରିୟା ଝିଙ୍ଗନ ନା ଅପସନ୍ 2 ଲ୍ୟୁଟେନାଣ୍ଟ ଦିବ୍ୟ ଅଜିତ କୁମାର ନା ଅପସନ୍ ସି ସବ୍ ଲ୍ୟୁଟେନାଣ୍ଟ ହରିତ କୌର ଦେଓଲ ନା ଅପସନ୍ ଡି ସବ୍ ଲ୍ୟୁଟେନାଣ୍ଟ ଶିବାଞ୍ଜି। ତ ରାଇଟ୍ ଆନ୍ସର୍ ଗୋଟେ କ'ଣ ହେବ ନା ଅପସନ୍ ଡି, ଯିଏକି ଶିବାଞ୍ଜି, first woman pilot from Indian Navy. ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ, the first Legislative Assembly of Odisha was held during 1947 48 ନା 54 55 ନା 1949 50 ନା 1951 52। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 51ରୁ 52। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଲା? 1951ରୁ 52। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆସିଲା, who among these grouped the elements into triads? ଦେଖନ୍ତୁ, ଏଇଟା ପିରିୟଡ଼ିକ୍ ଟେବୁଲରୁ ଆସିଛି କ୍ୱେଶ୍ଚନ୍ ସାଇନ୍ସର। ତ ଅପସନ୍ ଏ ମେଲଭିଲ୍ ଡିୱେ ନା ଅପସନ୍ 2 ଡୋବରନିୟର ନା ଅପସନ୍ ସି ଜନ୍ ନ୍ୟୁଲାଣ୍ଡ ନା ଅପସନ୍ ଡି ଏ ଇ ବିଗାର ଦି ଚାନ୍ କର୍ଟିୟସ୍। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ଯଦି ପଢ଼ିଥିବେ ପିରିୟଡ଼ିକ୍ ଟେବୁଲ୍, ଜାଣିପାରିବେ ଯେ ଆମର ଯେଉଁ ଡୋବରନିୟର ସେ ଆମର ଟ୍ରାଏଡ୍ ପ୍ରିନ୍ସିପଲ୍ ଦେଇଥିଲେ। ଠିକ୍ ଅଛି, ଡୋବରନିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following expression define the term relatively elastic demand? ଦେଖନ୍ତୁ, EP stands for the price elasticity. ଠିକ୍ ଅଛି। ସେ କହୁଛି price elasticity is equal to 1 ନା less than 1 ନା greater than 1 ନା equal to 0। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା price elasticity greater than 1। ଏଇଟା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, as on 9/1/2020, who is the Vice Chairman of NITI Aayog? ଏତିକି ଡେଟ୍ ସୁଦ୍ଧା ଆମର ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଠିକ୍ ଅଛି। ଡକ୍ଟର ରାଜୀବ କୁମାର ନା ଅରବିନ୍ଦ ପାନଗାରିଆ ନା ଅମର୍ତ୍ୟ ସେନ ନା ଡକ୍ଟର ବିନୋଦ ପଲ। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଡକ୍ଟର ରାଜୀବ କୁମାର। ଠିକ୍ ଅଛି, ଭାଇସ୍ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ତ ଆମର ପ୍ରାଇମ୍ ମିନିଷ୍ଟର ଆଉ ସିଇଓ ଅଛନ୍ତି ତାର ଅମିତାଭ କାନ୍ତ। ଠିକ୍ ଅଛି। ଦେଖନ୍ତୁ, କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବି ପକେଇଛି। ତ dash is the missile which is a joint venture between DRDO and NPO Mashinostroyeniya of Russia that travels at Mach 2.8 speed, which is three times faster than the sound. ଠିକ୍ ଅଛି। ଅପସନ୍ ଏ ସେ କହିଲା ସ୍ପାଇକ୍ ହେବ ନା ବ୍ରାହ୍ମୋସ ନା ପିନାକା ନା ଅପସନ୍ ଡି ପୃଥିବୀ 2।
ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ଯଦି କରେଣ୍ଟ ଆଫେୟାର ସହିତ ଟଚ୍ ଥିବେ, ତାହେଲେ କରିପାରିବେ। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବ୍ରାହ୍ମୋସ୍। ଏଇଟା ଦେଖନ୍ତୁ, ଏଇଟା ବି ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ବହୁତ ଇଜି କ୍ୱେଶ୍ଚନ୍ ଥିଲା। Which line act as the boundary between India and Pakistan from western side of India? ଠିକ୍ ଅଛି, ଇଣ୍ଡିଆ ଆଉ ପାକିସ୍ତାନ ଯେଉଁ ଆମର ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, ତାକୁ ଆମେ କ'ଣ କହିଥାଉ? ପର୍ପେଲ୍ ଲାଇନ୍ ନା ଗ୍ରୀନ୍ ଲାଇନ୍ ନା ବ୍ଲୁ ଲାଇନ୍ ନା ରେଡ୍ କ୍ଲିଫ୍? ତ ଆପଣମାନେ ଜାଣିଥିବେ, ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଏଇଟା ବି ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ସେ କହିଲା, which telecom company topped the telecom market with the highest revenue share in the April June 2019 quarter? Bharti Airtel ନା ରିଲାଏନ୍ସ ଜିଓ ନା BSNL ନା ଆଇଡ଼ିଆ? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରିଲାଏନ୍ସ ଜିଓ। ଏଇଟା ବି ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, when was the Indian Constitution adopted by Constituent Assembly? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଅପସନ୍ ଏ 26 November 1950 ନା ଅପସନ୍ ବି 26 November 1949 ନା 26 January 1950 ନା 26 January 1949? ଆର ଆନ୍ସର୍ ମୁଁ କହିବିନି, ଆର ଆନ୍ସର୍ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, dash is the first and only woman Chief Minister of Odisha from June 1972 to December 1976. Option A Shashikala Kakodkar ନା ବିରେ ନନ୍ଦିନୀ ଶତପଥୀ ନା ସିରେ ଅନୱରା ତୈମୁର ନା ସୁଚେତା କୃପାଳିନୀ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ଜାଣିଥିବେ ଆମର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଓଡ଼ିଶାର? ନନ୍ଦିନୀ ଶତପଥୀ। Option B is the right answer. Next question ଆସିଲା ଦେଖନ୍ତୁ, which of the following natural sources contains oxalic acid? ଏଇଟା ଦେଖନ୍ତୁ, ଆମର କେମିଷ୍ଟ୍ରି ସାଇନ୍ସ କ୍ୱେଶ୍ଚନ୍ କେମିଷ୍ଟ୍ରିର। ତ ଏସିଡ୍ ବେସ୍ ସଲ୍ଟ ଚାପ୍ଟର ଥାଏ, ସେଥିରୁ ପଡ଼ିଛି। ତ ଅପସନ୍ ଏ ଟାମାରିନ୍ ନା ଅପସନ୍ ବି ଟମାଟୋ ନା ଅପସନ୍ ସି ଆଣ୍ଟ ଷ୍ଟିଙ୍ଗ ନା ଅପସନ୍ ଡି ଲେମନ୍। ତ ଅକ୍ଜାଲିକ୍ ଏସିଡ୍ କେଉଁଥିରେ ମାନେ ଆମେ ପାଇଥାଉ ନା ଟମାଟୋରେ। ଠିକ୍ ଅଛି, ସରି, ଅପସନ୍ ବି ଟମାଟୋ। କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, how many Lok Sabha constituency are there in Odisha? ଏଇଟା ବି ଆପଣମାନେ ଜାଣିଥିବେ, ପ୍ରିପାରେସନ୍ କରୁଛନ୍ତି ମାନେ। ଦେଖନ୍ତୁ, ଅପସନ୍ ଏ 21, ଅପସନ୍ ବି 20 ନା ଅପସନ୍ ସି 10 ନା ଅପସନ୍ ଡି 17। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ଜାଣିସାରିବେଣି, ଅପସନ୍ ଏ 21। ଦେଖନ୍ତୁ, ସାଇନ୍ସ କ୍ୱେଶ୍ଚନ୍ ଆସିଛି, select the appropriate structure of saturated compound of pentane. ଠିକ୍ ଅଛି, ଅପସନ୍ ଏ C4H10 ନା ଅପସନ୍ ବି C6H12 14 ନା ଅପସନ୍ ସି C3H8 ନା ଅପସନ୍ ଡି C5H12। ଆପଣମାନେ ଏଇଟା ଗେସ୍ କରି ଜାଣିପାରିବେ ପେଣ୍ଟେନ୍ ଅର୍ଥ କ'ଣ, ଫାଇଭ୍ ପାଞ୍ଚଟା କାର୍ବନ ଥିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? C5H12, option D. Next ଆସିଲା ଦେଖନ୍ତୁ, the sand artist dash was awarded the Italian Golden Sand Art Award at Rome in 2019. କେଉଁ ମାନେ ଆମର ସ୍ୟାଣ୍ଡ ଆର୍ଟିଷ୍ଟକୁ ମିଳିଥିଲା ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟ ଆୱାର୍ଡ଼? କେଉଁଠି ନା ରୋମ୍ରେ। ଠିକ୍ ଅଛି, ଅପସନ୍ ଏ ହୃଷିକେଶ ନାୟକ ନା ଅପସନ୍ ବି ଦଶରଥୀ ମହାପାତ୍ର ନା option C Sudarshan Patnaik, option D Nikunja Kishore Nayak. ଆପଣମାନେ ଶୁଣିଥିବେ, ଆମ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ ବହୁତ ଫେମସ୍, ତ ତାଙ୍କୁ ହିଁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, to prevent the use and selling of plastic item, Paradise Beach has been declared as no plastic zone in November 2019. In which state or union territory is the beach located? ସେ କହିଲେ କେଉଁ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରିରେ ସେଇ ପାରାଡାଇଜ୍ ବିଚ୍ ଆମର ଅଛି? ତ option A Maharashtra, option B Puducherry, option C Delhi ନା ଅପସନ୍ ଡି ତାମିଲନାଡ଼ୁ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସେଟା କେଉଁଠି ଅଛି ନା ଅପସନ୍ ବି ଆମର ପୁଡୁଚେରୀରେ। ନେକ୍ସଟ କ୍ୱେଶ୍ଚନ୍ ବି ସାଇନ୍ସରୁ ଆସିଛି। ତ sonar stands for dash. ତ ସାଉଣ୍ଡ ନାଭିଗେସନ୍ ରିଡ଼ିଂ ନା ସାଉଣ୍ଡ ନାଭିଗେସନ୍ ରେଞ୍ଜିଂ ନା ସୋନୋଗ୍ରାଫି ନାଭିଗେସନ୍ ରିଡ଼ିଂ ନା ସୋନୋଗ୍ରାଫି ନାଭିଗେସନ୍ ରେଞ୍ଜିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଆର sound navigation ranging. Next question ଆସିଲା ଦେଖନ୍ତୁ, which of the following tax was known as gift of affection during Maurya Empire? ଏଇଟା ହିଷ୍ଟ୍ରି ପକେଇଛି। ତ ଅପସନ୍ ଏ ପ୍ରାଣାୟ ନା ଅପସନ୍ ବି ବଳି ନା ଅପସନ୍ ସି ଭାଗା ନା ଅପସନ୍ ଡି ପିଣ୍ଡିକାରା। ତାର ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ପ୍ରାଣାୟ, ଅପସନ୍ ଏ ପ୍ରାଣାୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, in which year did Bhubaneswar became the capital of Odisha? Bhubaneswar ଆମ ଓଡ଼ିଶାର କ୍ୟାପିଟାଲ କେବେ ହେଇଥିଲା? 1948 ନା 78 ନା 1945 ନା 47? ଆର ରାଇଟ୍ ଆନ୍ସର୍ କ'ଣ ହେବ ନା 1948, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, which age is considered as the minimum age for contesting Contesting election of Lok Sabha? ଠିକ୍ ଅଛି, ଲୋକସଭାର ଆମର ଯେଉଁ ପ୍ରାର୍ଥୀ ହେବା ପାଇଁ ଆମର ମିନିମମ୍ ଏଜ୍ କେତେ ଦରକାର? 30, 25, 35 ନା 28? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ଲୋକସଭାର ଜାଣିଥିବେ 25, ଆଉ ରାଜ୍ୟସଭା ହେବା ପାଇଁ 30, ଆଉ ରାଜ୍ୟପାଳ ହେବା ପାଇଁ 35। ଦେଖନ୍ତୁ, ଗୋଟେ ସାଇନ୍ସ କ୍ୱେଶ୍ଚନ୍ ଆସିଲା। Dash is used to measure the resistance between two points in an electrical circuit. ତ ରେଜିଷ୍ଟାନ୍ସ ମାପିବା ପାଇଁ ଆମର କ'ଣ ୟୁଜ୍ କରାଯାଇଥାଏ? Option A galvanometer, option B volt meter, option C ammeter ନା ଅପସନ୍ ଡି ଓମ୍ ମିଟର। ତ ଆପଣମାନେ ଜାଣିପାରିଥିବେ ରେଜିଷ୍ଟାନ୍ସର ଏକକ ବା ୟୁନିଟ୍ କ'ଣ, ଓମ୍ ଆମେ କହିଥାଉ। ତ ତା ଦେହରୁ ଆପଣ ଜାଣିପାରିବେ ଓମ୍ ମିଟର ଆଉ ଏମିଟର ତ କରେଣ୍ଟ ମାପିବାକୁ ଆପଣ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, dash is known as the ancient exact book of Tamil literature. ତ ଅପସନ୍ ଏ ଆସିଥିଲା ଟୋକାପିୟମ୍, ଟୋଲକାପିୟମ୍ ନା ଥିରୁକୁରାଲ। ଦେଖନ୍ତୁ, ଏଗୁଡ଼ା ସବୁ ତାମିଲ ଲାଙ୍ଗୁଏଜ, ସୋ ପ୍ରନାଉନ୍ସିଏସନ୍ ଭୁଲ ହେଇପାରେ। ଦେନ୍ ଦେଖନ୍ତୁ ଆସିଲା ଶିଳାପାଥିକରମ୍ ନା ମଣି ମେକାଲାଇ। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଟୋଲକାପିୟମ୍ ରାଇଟ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆମର କ'ଣ 25 କ୍ୱେଶ୍ଚନ୍ ଥିଲା, କିନ୍ତୁ କ୍ୱାଲିଟି ଆନାଲିଷ୍ଟରେ 50ଟା କ୍ୱେଶ୍ଚନ୍ ଆସିଥାଏ ଜିକେ କ୍ୱେଶ୍ଚନ୍। ସେଥିରୁ ଆମେ ଆଜି 25ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆଉ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.